ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଅଷ୍ଟମୀ ମାନେ ଜନ୍ମାଷ୍ଟମୀ ଦିନ ଏମିତି ମୁଁ ବ୍ରତ ରଖିନଥିଲି, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ଦେଇଥିଲି। ଆଉ ଖାଉ ଖାଉ ତ କମ୍ ସେ କମ୍ ଗୋଟେ କି ଦୁଇଟା ହେଇଗଲା, ତ ବ୍ରତ ଟାଇପ୍ରେ ହିଁ ହେଇଗଲା। ତାପରେ ରୋଷେଇ ବି ମୁଁ ବିନା ପିଆଜ ରସୁଣରେ ହିଁ ରୋଷେଇ କରିଥିଲି ଆଉ ସାଧା ଖାଇବା ହିଁ ବନେଇଥିଲି। ଆଜି 15 ଅଗଷ୍ଟରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବି, ତାପରେ ସ୍ୱାଧୀନତା ଦିବସ ବି। ତା ସହିତ ମୁଁ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଦେଖିବି। ଏଇଠି ମୋ ଝିଅ କହୁଛି ମାନେ ବାନାନା ସେକ୍ ବନେଇବା ପାଇଁ। ତାକୁ ବାନାନା ସେକ୍ ଏତେ ଭଲ ଲାଗେ ଯେ ଯେତେବେଳେ ଇଚ୍ଛା ସେତେବେଳେ କହିବ, ମୋତେ ବାନାନା ସେକ୍ ବନେଇ ଦିଅ। ତ ମୁଁ ତ କହିଲି ପରେ ଟିକେ ବନେଇ ଦେଉଛି। ତ ହଁ, ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଜିନିଷ ହିଁ ଦେଖିବାକୁ ଚାହୁଁଥିଲି। ତ ଏଠି ରୋଷେଇ ଚାଲିଛି। ଆମେ ଆମର ଯେଉଁଠି ରହୁଛୁ ସେଇଠି ତଳେ ମାନେ ରୋଷେଇ ଚାଲିଛି, ରୁଟି ବନା ଚାଲିଛି। ଆଗରୁ ଯାହା ସବଜି ସବୁ ବନା ସାରିଛି। ତ ଏପଟେ ଦେଖିଲି, ତ ଏଠି ମୁଁ ଦେଖେଇ ଦେଉଛି। ଏଇ ଗେଟ୍ ଖୋଲିକି ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ ଲୋକ ବହୁତ ଠିଆ ହେଇଥିଲେ ଆଉ ଭଲ ଲାଗିଲାନି ସୁଟ୍ କରିବା ପାଇଁ, ମାନେ ଭିଡ଼ିଓ ସୁଟ୍ କରିବା ପାଇଁ। ଏଇଥିପାଇଁ କି କାରଣ ଏଠି ଖୁସିର ମାହୋଲ ନଥିଲା। ଗୋଟେ ଛୋଟ ମାନେ 5 ବର୍ଷର ଝିଅ ମାନେ ଏ ଦୁନିଆକୁ ଛାଡ଼ି ଚାଲିଯାଇଛି। ଯେଉଁଦିନ ଜନ୍ମାଷ୍ଟମୀ ଥିଲା, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ତ ସେଇଦିନ ସେ ଝିଅର 3 ଦିନ ହେଇଥିଲା। ତ ସେଇଥିପାଇଁ ତାଙ୍କ ପାଇଁ ଭୋଗ ହିଁ ବନାଉଥିଲେ। ଏଠି ଭୋଗ ହିଁ କହନ୍ତି। ଯେମିତି ଆମର 11ରେ ଶ୍ରାଦ୍ଧ ଦିଆଯାଏ, ତ ସେଇ ଟାଇପ୍ର ଏଠି 3 ଦିନରେ ହିଁ କରିଦେଇଥିଲେ। ତ ଏଠି ମୁଁ ଯାହା ଘରେ ଖାଇବା ବନେଇଥିଲି, ସେଠିକି କେହି ଯାଇନଥିଲୁ ଆମେ। ତାଙ୍କର ରୋଷେଇବାସ କରିଥିଲେ, ବହୁତ ଲୋକ ବି ଆସିଥିଲେ, କିନ୍ତୁ ଯେହେତୁ ଜନ୍ମାଷ୍ଟମୀ ଥିଲା, ତ ସେଥିପାଇଁ ଆମେ କେହି ଯାଇନୁ। ମୁଁ ବ୍ରତ ତ ରଖିନଥିଲି, କିନ୍ତୁ ବ୍ରତ ଟାଇପ୍ରେ ହିଁ ଥିଲା, ତ ଭଲ ଲାଗିଲାନି। ଆଉ ଖାସ୍ କରି ଏଇଥିପାଇଁ ମୋତେ ଭଲ ଲାଗିଲାନି କି ଛୋଟ ପିଲାର ଭଲ ବି ଲାଗୁନି, ଦୁଃଖ ବି ଲାଗୁଛି, କାରଣ ମୋ ଝିଅ ସାଙ୍ଗରେ ଖେଳୁ ବି ଥିଲା, ଆମ ଘରକୁ ଆସୁଥିଲା ବି। ସେ ଛୋଟ ଝିଅଟି ବହୁତ ମାନେ ଭଲ ଝିଅଟି ଥିଲା। ଏତେ ଛୋଟ ପିଲା, ମାନେ ଭଗବାନ କାହିଁକି ଏମିତି ଦୁଃଖ ଦିଅନ୍ତି ଛୋଟ ପିଲାଙ୍କୁ ଖାସ୍ କରିକି? ଆଉ ଏଠି ମୋ ଝିଅର ଖାଇବା ଷ୍ଟାଇଲ୍ ଦେଖନ୍ତୁ, କେମିତି କ'ଣ ଖାଉଛି। ଭାତ ଉପରେ ଡାଲି, ତାପରେ ଦହି, ତ କ'ଣ ଏମିତି ଭଲ ଲାଗୁଛି। ତ ଆଉ ଗୋଟେ କଥା, ଏଇଟା ହେଉଛି ତା ପରଦିନର ମାନେ ଭିଡ଼ିଓ। ସେଦିନ ତ ନଥିଲା, ମାନେ ସେଦିନ ଅଷ୍ଟମୀ ଥିଲା, କିନ୍ତୁ ତା ପରଦିନ ତାଙ୍କର ଟ୍ୟୁସନ୍ରେ ଥିଲା ପ୍ରୋଗ୍ରାମ୍ କିଛି, ତ ସେଥିପାଇଁ ସେ ତିଆରି ହେଇକି ଯାଉଥିଲା। ତ ଏଠି ତିଆରି କରିଦେଲି ତାକୁ ମୁଁ ବଢ଼ିଆ ରକମ। ତାପରେ ମୁଁ କହିଲି ଗୋଟେ ଫଟୋ କି ଗୋଟେ ଭିଡ଼ିଓ ମୁଁ କରିବି ବୋଲି, ତାର ନଖରା କମ୍ ନେଇ ଦେଖିଲାନି ଢଙ୍ଗରେ। ମୁଁ କହିଲି ଚାଲ, ଯେମିତି ହେଲା ହେଲା। ତ ଏବେ ତାକୁ ଛାଡ଼ି ଦେଇକି ଆସିବି ଯାଇକି ତଳେ, କାହିଁକିନା ଲେଟ୍ ବି ହେଲାଣି ଯିବା ପାଇଁ। ସେ ଫୋନ୍ କଲେଣି ବାର ବାର। ତ ଯେତେ ଚେଷ୍ଟା କଲି ଗୋଟେ ଭଲ ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ପିଲାଙ୍କ ସାଙ୍ଗରେ ତ କିଛି ବି ଏମିତି କରିହେବନି। ତ କହିଲି ଚାଲ, ହେଲା ହେଲା, ନହେଲା ନାହିଁ। ଏବେ ତ ସବୁ ଏମିତି ହେଇଗଲାଣି ଯେ ସବୁ ବର୍ଷ, ମାନେ ପ୍ରତ୍ୟେକ ବର୍ଷ ଯେକୌଣସି ପର୍ବପର୍ବାଣି ହେଲେ କି ଓଷା ବ୍ରତ ହଉ, ତ କିଛି ନା କିଛି ମାନେ ଦୁଇ ଦୁଇଟା ତାରିଖ ରହୁଛି। ମାନେ କେଉଁ ତାରିଖରେ ମାନେ ସଠିକରେ କିଏ ଜାଣିପାରୁନାହାନ୍ତିନି। ଦୁଇ ଦୁଇଟା ତାରିଖରେ କେହି ନା କେହି କରିଦେଉଛନ୍ତି ପୂଜା ବ୍ରତ ଯାହା ବି ହଉ। ତ ସେମିତି 15 ତାରିଖରେ କେହି ଜଣେ ମାନେ କିଛି ଲୋକ କରିଥିବେ, ତ ପୁଣି 16 ତାରିଖରେ କିଛି ଲୋକ କରିଛନ୍ତି। ତ ଏଠି 16 ତାରିଖରେ ଏଠି ପଞ୍ଜାବରେ ହିଁ ସବୁ ଥିଲା, ମାନେ ଜନ୍ମାଷ୍ଟମୀ ବ୍ରତ ଯିଏ ରଖିବା କଥା ରଖିଥିଲେ। ଝିଅ ପୁଅ ଯେଉଁଠି ଟ୍ୟୁସନ୍ କରୁଛନ୍ତି, ତ ସେ ତାଙ୍କ ଟିଚର୍ ଯିଏ, ତ ସେ ଆଣ୍ଠୁଆ କପାଳ ରଖି ପୂଜା କରନ୍ତି। ତ ସେଥିପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ସେ ଆଜି ପାଳନ କରୁଛନ୍ତି। ତ ପ୍ରତିବର୍ଷ ତ ପିଲାମାନଙ୍କୁ କୁହନ୍ତି ଟିକେ ଭଲସେ ତିଆରି ହେଇକି ଆସିବ। ମୋ ଝିଅ ଭାବିଲା ପ୍ରଥମେ ରାଧା ବନି ଯିବା ପାଇଁ, କିନ୍ତୁ ରାଧା ବନିଲାନି, ତାକୁ ଏ ଡ୍ରେସ୍ ହିଁ ଭଲ ଲାଗିଲା। ତ ରାକ୍ଷୀ ପୂର୍ଣ୍ଣିମାରେ ଡ୍ରେସ୍ ନଥିଲା, ରାଧା ଡ୍ରେସ୍ ପିନ୍ଧିଲାନି, ତ ଏ ଡ୍ରେସ୍ ହିଁ ପିନ୍ଧିଗଲା। ତ କ'ଣ ଏତେ ପସନ୍ଦ, ନିଜେ ପସନ୍ଦ କରି ଆଣିଛି ବୋଲି ଏ ଡ୍ରେସ୍ ହିଁ ଯେତେବେଳେ ଇଚ୍ଛା, ମାନେ ଯେଉଁଠିକି ବାହାରିକି ଗଲେ ବି ସେ କେବଳ ଏ ଡ୍ରେସ୍ ହିଁ ପିନ୍ଧୁଛି। ଛୋଟ ପିଲାଙ୍କର ଏଇ ପ୍ରକୃତିଟା ଥାଏ କି ଯେପର୍ଯ୍ୟନ୍ତ ଗୋଟେ ଡ୍ରେସ୍ ମାନେ ପୁରୁଣା ନ ହେଇଥିବ, ସେ ପର୍ଯ୍ୟନ୍ତ ସେୟାକୁ ପିନ୍ଧି ଚାଲିଥିବେ।
उधर जा पहले, रुक जा, उसको बैठने दे पहले। रुक जा, बैठने दे अच्छे से। ରହ ଟିକେ ରହ, ଟିକେ ରହ। ସାର୍ଟ ସବୁ ଜାକି ଧ। ବାଇ ବାଇ, ध्यान से।